ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ମନ୍ଦିରରେ ପୂଜା ପାଉଛନ୍ତି ମୂଷା। କେବଳ ପୂଜା କରାଯାଉନି, ମୂଷାମାନଙ୍କୁ ବିଭିନ୍ନ ଶସ୍ୟ ଏବଂ ଭୋଗ ମଧ୍ୟ ଖାଇବାକୁ ଦିଆଯାଉଛି। ପିଇବା ପାଇଁ ଦିଆଯାଉଛି କ୍ଷୀର। ଏହି ବିଚିତ୍ର ମନ୍ଦିର ରହିଛି ରାଜସ୍ଥାନରେ। ବିକାନେର ଜିଲ୍ଲା ଅନ୍ତର୍ଗତ କର୍ଣ୍ଣିମାତା ମନ୍ଦିରରେ ମୂଷାମାନଙ୍କୁ ପୂଜା କରାଯାଏ। ବର୍ତ୍ତମାନ ଏହି ମନ୍ଦିରରେ ରହିଛନ୍ତି 20,000ରୁ ଅଧିକ ମୂଷା। ସବୁଠାରୁ ବଡ଼ କଥା ହେଉଛି, ମନ୍ଦିରରେ ଏତେ ସଂଖ୍ୟାରେ ମୂଷା ରହିଥିଲେ ବି ସେମାନଙ୍କ ଯୋଗୁଁ କୌଣସି ଦୁର୍ଗନ୍ଧ ହେଉନାହିଁ। ଏଠାରେ ଲାଗି ହେଉଥିବା ପ୍ରସାଦକୁ ପ୍ରଥମେ ମୂଷାମାନଙ୍କୁ ଖାଇବାକୁ ଦିଆଯାଏ। ମୂଷାମାନେ ଖାଇସାରିବା ପରେ ସେହି ପ୍ରସାଦକୁ ଲୋକେ ଖାଇଥାନ୍ତି। ଏହି ବିଚିତ୍ର ମନ୍ଦିରର ଆରାଧ୍ୟ ଦେବୀ ହେଉଛନ୍ତି ମା କର୍ଣ୍ଣି। ଲୋକମାନେ ମା କର୍ଣ୍ଣିଙ୍କୁ ଜଗଦମ୍ବାଙ୍କ ଅବତାର ମନେ କରନ୍ତି। 1387 ମସିହାରେ ମା କର୍ଣ୍ଣିଙ୍କ ଜନ୍ମ ହୋଇଥିଲା। ମାଙ୍କ ପିଲାଦିନର ନାଁ ଥିଲା ରିଘୁବାଇ। ବୟସ ବଢ଼ିବା କ୍ରମରେ ରିଘୁବାଇଙ୍କର ସଂସାର ପ୍ରତି ବିତୃଷ୍ଣା ଆସିଥିଲା। ସେ ଏକ ଗୁମ୍ଫାରେ ତପସ୍ୟା କରିବାକୁ ଲାଗିଲେ। ଆଜି ଯେଉଁଠି ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇଛି, ଏଠାରେ ଥିଲା ସେହି ଗୁମ୍ଫା। ଏହି ମନ୍ଦିର ସହିତ ମୂଷାମାନଙ୍କର କଣ ରହିଛି ସମ୍ପର୍କ? କୁହାଯାଏ, ମା କର୍ଣ୍ଣିଙ୍କର ଗୋଟିଏ ପୁଅ ପାଣିରେ ବୁଡ଼ି ପ୍ରାଣ ହରାଇଥିଲେ। ଏହାପରେ କର୍ଣ୍ଣି ମା ଯମରାଜାଙ୍କୁ ପୁଅର ଜୀବନ ଫେରାଇ ଦେବାକୁ ନିବେଦନ କରିଥିଲେ। ପ୍ରାଣ ହରାଇଥିବା ପୁଅକୁ ପୁନର୍ଜୀବନ ଦେବା ସମ୍ଭବ ନୁହେଁ ବୋଲି କହିଥିଲେ ଯମରାଜା। କିନ୍ତୁ ଯମରାଜା ମୂଷା ରୂପରେ ତାଙ୍କ ପୁଅକୁ ଫେରାଇ ଦେଇଥିଲେ ବୋଲି ଲୋକେ ବିଶ୍ୱାସ କରନ୍ତି। ମନ୍ଦିରରେ ଥିବା ମୂଷାମାନେ ହେଉଛନ୍ତି କର୍ଣ୍ଣି ମାତାଙ୍କ ସନ୍ତାନ। ଏଠି ବିଶ୍ୱାସରେ ମୂଷାମାନଙ୍କୁ ପୂଜା କରିଥାନ୍ତି ଶ୍ରଦ୍ଧାଳୁ। ଯେପର୍ଯ୍ୟନ୍ତ ମାଙ୍କୁ ଲାଗି ହେଉଥିବା ଲଡୁ ଏବଂ କ୍ଷୀର ମୂଷା ନ ଖାଆନ୍ତି, ତାହା ପ୍ରସାଦ ଭାବରେ ଗଣା ହୋଇନଥାଏ। ମୂଷାମାନେ ଖାଇସାରିବା ପରେ ହିଁ ଏହି ପ୍ରସାଦକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବଣ୍ଟନ କରାଯାଏ। କୁହାଯାଉଛି, ଏଠାରେ ମୂଷା ଅଇଁଠା ଖାଇବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କାହାକୁ କୌଣସି ରୋଗ ହୋଇନାହିଁ। ଏହା ହିଁ ଏହି ମନ୍ଦିରକୁ ରହସ୍ୟମୟ କରି ରଖିଛି। ନିଜ ଆଖିରେ ଏହି ଦୃଶ୍ୟ ଦେଖିବା ପାଇଁ ପ୍ରତିଦିନ ମନ୍ଦିରକୁ ଦେଶ ବିଦେଶରୁ ଶହ ଶହ ଲୋକଙ୍କର ସୁଅ ଛୁଟୁଛି। Bureau report, Sambad digital.